ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ତାତିରେ ଭାଜି ହୋଇଗଲାଣି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷାର ପରିସ୍ଥିତି। ଝାରସୁଗୁଡ଼ାରେ ତାପମାତ୍ରା ରେକର୍ଡ କରୁଛି। 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଉପକୂଳ ଓଡ଼ିଶାରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତାକାଲିଠାରୁ ତାତି 2ରୁ 3 ଡିଗ୍ରୀ କମିପାରେ। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତଥାପି ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳିର ସ୍ଥିତି ରହିବ। ପଶ୍ଚିମରେ ଗରମରୁ ନିସ୍ତାର ମିଳିବ ନାହିଁ। ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିପାରେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସହ୍ୟ ଗରମ ହେବା ନେଇ ଆକଳନ କରାଯାଉଛି। 29 ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବା ନେଇ ଆକଳନ କରାଯାଉଛି। 29ରେ ଏକ ଟ୍ରାପ୍ ଲାଇନ୍ ଓଡ଼ିଶା ଦେଇଯିବ, ଯାହାର ପ୍ରଭାବରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଟ୍ରାପ୍ ଲାଇନ୍ ଯୋଗୁଁ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ପବନ 40ରୁ 60 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ କୁଆପଥର ମଧ୍ୟ ପଡ଼ିବାର ଆକଳନ କରାଯାଉଛି। ସୋଆ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆଲୋକ ପ୍ରଧାନ।
ସାରା ରାଜ୍ୟରେ ଏବେ ଲାଗି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଦିନରେ ଟାଣ ଖରା ସାଙ୍ଗକୁ ରାତିରେ ଗୁଳୁଗୁଳି ପ୍ରଭାବ ଏବଂ ଆସନ୍ତାକାଲିଠାରୁ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ତେବେ ଏହି ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହିତ ଅଛନ୍ତି। ଆଜି ରାଜ୍ୟରେ ବର୍ତ୍ତମାନ ସାର୍ ଦେଖିବା ଏ ପ୍ରବଳ ତାତି, ଗୁଳୁଗୁଳି, ଖରା ରହୁଛି। ସାର୍, କେତେ ଦିନ ପର୍ଯ୍ୟନ୍ତ ତାତି ରହିବ ଏବଂ ଯାହା କୁହାଯାଉଛି ଗୋଟେ ଟ୍ରାପ୍ ଲାଇନ୍ ଅଛି, ଯାହା ପ୍ରଭାବରେ ଘୂର୍ଣ୍ଣିବଳୟ ରହିବ ଏବଂ ବର୍ଷା ହେବା ମଧ୍ୟ ଆକଳନ କରାଯାଉଛି, କ'ଣ ସାର୍ ଆକଳନ କରାଯାଉଛି?
ନା, ଏଇଟା ତ ହଟ୍ ୱେଦର ସିଜନ୍, ଯେଉଁଟାକୁ ପ୍ରି ମନସୁନ୍ ସିଜନ୍ କହୁଛନ୍ତି। ଏ ସମୟରେ ଆପଣଙ୍କର ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ ଏଇଟା ଏ ସମୟରେ ଟେମ୍ପରେଚର ଅଧିକ ଥାଏ। ସାଧାରଣତଃ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ବା ଜୁନ୍ ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ଡିପେଣ୍ଡ କରୁଛି ମନସୁନ୍ କେବେ ଅନସେଟ୍ ହେଉଛି, ସେ ଅନୁସାରେ ଥାଏ। ମନସୁନ୍ ଅନସେଟ୍ ହେଲେ ଟେମ୍ପରେଚର କମିଯାଇଥାଏ। କିନ୍ତୁ ଏବେ ତ ଓଡ଼ିଶା ଆମର ଯେଉଁ ବଙ୍ଗୋପସାଗର ରହୁଛି ଏପଟେ, ତାପରେ ଭାରତରେ ପଶ୍ଚିମରେ ଆରବ ସାଗର ରହୁଛି, ତାର ୱିଣ୍ଡ ଉପରେ ନିର୍ଭର କରୁଛି। ଯଦି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆଉଛି ତ ତାହେଲେ ଟେମ୍ପରେଚର ବଢ଼ୁଛି। କିନ୍ତୁ ଆଗରୁ ଉତ୍ତର ପଶ୍ଚିମ ଦିଗରୁ ଥିଲା, ଆଜି ମଧ୍ୟ ଉତ୍ତର ପଶ୍ଚିମ ଦିଗରୁ କେଉଁ କେଉଁ ଜାଗାରେ ରହୁଛି। କିନ୍ତୁ ଓଡ଼ିଶା ପାଖକୁ ଯେଉଁ ୱିଣ୍ଡଟା ଆଉଛି ପ୍ରାୟ ଅଲମୋଷ୍ଟ ପଶ୍ଚିମ ଦିଗରୁ ଆଉଛି। ତା ସ୍ପିଡ୍ ମଧ୍ୟ ବହୁତ ଅଧିକ ଅଛି, ପ୍ରାୟ ଆରାଉଣ୍ଡ 35-40 କିଲୋମିଟର ପର ଆୱାର ରହୁଛି। ସ୍ଥଳଭାଗର ୱିଣ୍ଡଟା ଆସୁଛି। ଆଉ ଏପଟରେ ବି ଆପଣଙ୍କର ବାୟୁମଣ୍ଡଳ ତଳ ଭାଗରେ ସର୍ଫେସରେ ବି ପ୍ରାୟ ଦକ୍ଷିଣ ଦିଗରୁ ପବନ ବହୁଛି। ଦୁଇଟାର କମ୍ବିନେସନ୍ ହେଇପାରେ। ଆଜିଠୁ ଟେମ୍ପରେଚର ବହୁତ ଜାଗାରେ କମିବାର ବି ସମ୍ଭାବନା ରହୁଛି। ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଗତକାଲି ଯାହା ଥିଲା, ଆଜି ମଧ୍ୟ 1 or 2 degree କମ୍ ବି ହେଇପାରେ। ଆଉ
କମିପାରେ ସାର୍, ଟିକେ ଯାହା 2ରୁ 3 ଡିଗ୍ରୀ କମିପାରେ। ସାର୍, ଯାହା କୁହାଯାଉଛି ଯେ ଗୋଟେ ଟ୍ରାପ୍ ଲାଇନ୍ ଓଡ଼ିଶା ଦେଇ ଉପର ଦେଇ ରହିବା ପାଇଁ ଆକଳନ କରାଯାଉଛି, କ'ଣ ଟ୍ରାପ୍ ଲାଇନ୍ ସାର୍ ରହିଲେ ଘୂର୍ଣ୍ଣିବଳୟ ରହିବ, ବର୍ଷା ରହିବ ନା ସାର୍ କେମିତି କ'ଣ ରହିବ ଆକଳନ କରାଯାଉଛି?
ନାଇଁ, କାଲିଠୁ ମାନେ ସେ ଟ୍ରାପ୍ ଲାଇନ୍ ଜଣାପଡ଼ୁଛି 29 ତାରିଖଠୁ ରହିବାର ସମ୍ଭାବନା ଦେଖାପଡ଼ୁଛି। ରହିଲେ ଟ୍ରାପ୍ ଲାଇନ୍ ପ୍ରଭାବରେ ଆପଣଙ୍କର ଯେଉଁ ବର୍ଷାର ପ୍ରଭାବ ବଢ଼ିବ। ତା ଛଡ଼ା ଆମର ଯେଉଁ କାଳବୈଶାଖୀର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ପବନ ସ୍ପିଡ୍ 50ରୁ 60 କିଲୋମିଟର ହେଇପାରେ। ଆଉ ତାର ଝୁଙ୍କ ଯେଉଁ ଗୁଣ୍ଡା ଯେଉଁଟା ଗଷ୍ଟିଂ କହୁଛନ୍ତି 75 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ କୁଆପଥର ବି ପଡ଼ିପାରେ ଆଉ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ବି ସମ୍ଭାବନା ରହୁଛି।
ହେଇପାରେ। ସାର୍, ଆମେ ଦେଖିବା ପଶ୍ଚିମ ଓଡ଼ିଶାରେ ପୁରା ଜଳୁଛି, ଝାରସୁଗୁଡ଼ା ଦେଖିବା ଗୋଟେ ରେକର୍ଡ ତାପମାତ୍ରା କରୁଛି, ତା ସହିତ ଉପକୂଳରେ ଦେଖିବା ପ୍ରବଳ ଗୁଳୁଗୁଳି ରହୁଛି। ସାର୍, ଏଇ କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ? ଯଦି ଦେଖିବା କୁହାଯାଉଛି ପ୍ରି ମନସୁନ୍ ସମୟରୁ ଏଭଳି ଭାବେ ଏଭଳି ସିଚୁଏସନ୍ ଆସିଥାଏ, ଏହା ନେଇ କ'ଣ ଆକଳନ କରାଯାଉଛି ସାର୍?
ନାଇଁ, ପ୍ରି ମନସୁନ୍ ତ ପୁରା ରହିବ, ଆପଣଙ୍କର ମନସୁନ୍ ବେଳେ ବି ରହିବ। କିନ୍ତୁ ମନସୁନ୍ ବେଳେ ଆପଣ ଜଳୀୟ ବାଷ୍ପ ମାତ୍ରା ବା ହ୍ୟୁମିଡିଟି ପରସେଣ୍ଟେଜ 90% ରହୁଥାଏ, ଯାହାଫଳରେ କି ଟେମ୍ପରେଚର କମିଯାଏ, ଲେସ୍ ଦ୍ୟାନ୍ 35 ଡିଗ୍ରୀ ରହେ। କିନ୍ତୁ ଏବେ ସେଇ ପ୍ରକାର ସିଚୁଏସନ୍ ନାହିଁ, କାରଣ ଆପଣଙ୍କର ଯେଉଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଛି ସେ ବାୟୁମଣ୍ଡଳ ସ୍ଥଳଭାଗ ରହୁଛି ପାଖାପାଖି, କିନ୍ତୁ ଉପରକୁ ଏତେ ଜଳୀୟ ବାଷ୍ପର ପରସେଣ୍ଟେଜ ନାହିଁ ବା ହ୍ୟୁମିଡିଟିର ପରସେଣ୍ଟେଜ, ଯାହାଫଳରେ କି ଆପଣଙ୍କ ସମୟ ସମୟ ଟେମ୍ପରେଚର ବି ବଢ଼ୁଛି ଏବଂ ଗୁଳୁଗୁଳି ଫିଲ୍ ହେଉଛି, କାରଣ ଜଳୀୟ ବାଷ୍ପ ମାତ୍ରାରେ। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମୁଦ୍ରିକ ପବନର ପ୍ରଭାବ ଯାଉନି, ସେଠି ଟେମ୍ପରେଚର ରହୁଛି। କିନ୍ତୁ ଆଜି ୱିଣ୍ଡ ସ୍ପିଡ୍ ଅଛି, କିଛି କିଛି କ୍ଲାଉଡିଂ ରହିଛି, ଯାହାଫଳରେ ଆଜି କାଲି ଅପେକ୍ଷା ଥୋଡ଼ା ବହୁତ ଟେମ୍ପରେଚର କମ୍ ହେଇପାରେ। ଆଉ ଏମିତି ବି ଟେମ୍ପରେଚର 1 ତାରିଖ 2 ତାରିଖ ପର୍ଯ୍ୟନ୍ତ ଥୋଡ଼ା କମ୍ ରହିବ। 2 ତାରିଖକୁ ସାମାନ୍ୟ ବଢ଼ିପାରେ। ବଢ଼ିଲେ ବି ଯେମିତି ଲାଷ୍ଟ 3-4 ଦିନ ଆଗରୁ ଟେମ୍ପରେଚର ରହୁଥିଲା, 2 ତାରିଖରୁ ବି ଏମିତି ହଠାତ୍ ଟେମ୍ପରେଚର ବଢ଼ିବନି, ମଝିରେ ମଝିରେ କାଳବୈଶାଖୀର ବି ସମ୍ଭାବନା ରହିବ।
କୁହାଯାଉଛି ସରସ ମଧ୍ୟ ଆଲୋଚନା କରୁଥିଲେ ଯେ ଯେହେତୁ ବର୍ତ୍ତମାନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଆସନ୍ତାକାଲିଠାରୁ ରାଜ୍ୟରେ ଘୂର୍ଣ୍ଣିଝଡ଼ ଅର୍ଥାତ୍ ଯେଉଁ କାଳବୈଶାଖୀ ଭଳି ବର୍ଷା ରହିବ ଏବଂ ତା ସହିତ ଯେଉଁ ଗରମ ରହିଛି, ଗୁଳୁଗୁଳି ରହିଛି, ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ସେପଟେ ରାଜ୍ୟକୁ ମଧ୍ୟ କେନ୍ଦ୍ର ମଧ୍ୟ ଚିଠି କରିଛି କିଭଳି ଭାବେ ଖରା ସମୟରେ ତାକୁ ମୁକାବିଲା କରାଯାଇପାରିବ, ବିଭିନ୍ନ ପଦକ୍ଷେପ ନିଆଯାଇପାରିବ, ସେ ନେଇ ମଧ୍ୟ କେନ୍ଦ୍ର ମଧ୍ୟ ରାଜ୍ୟକୁ ଅବଗତ କରାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।